ଆରେ ଅଗ୍ରଜ, କୋଉ ରାଜାଙ୍କୁ ଆଦେଶ ଏଇ ସିଂହଦ୍ୱାର ଜଗି ରହିଥିବା ତୁ?
ହଁ ଭାଇ, ଏ ଶୁଣ ଏବେ କିଷ୍କିନ୍ଧାର ଖବର। ରାଜା ହୋଇଛି ସୁଗ୍ରୀବ। ଭାଇ, ଏ ଦେଶ ତାଙ୍କର ଏ ଯୋଗୁ ଅଛୁ ଆମେ। ଏ ଦେଶ ତାଙ୍କର ଯୋଗୁ ଅଛୁ ଆମେ।
ସଦାଶିବ ଦେଖା ନ କରି, ସଦାଶିବ ଦେଖା ନ କରି କାଟିବି ସୁଗ୍ରୀବ ଶିର। କହିବାର କଥା ଏବେ କରିଲା ମନେ। ତେବେ ଚମତ୍କାର ଫଳେ ପ୍ରଭୁ, କୁହ ଯାଇ ରାଜାଙ୍କୁ ତୁମ୍ଭର ଆସିଅଛି ବୀର ଯେ ଲକ୍ଷ୍ମଣ।
ପ୍ରଭୁ, ମୁଁ ଅବିରତ କହୁଛୁ, ଆମେ କଟୁ ବାକ୍ୟ।
ଆଚ୍ଛା।
କ୍ଷମା ଦିଅ ପ୍ରଭୁ।
ଯାଅ ଯାଅ ଦୂତ ଚଞ୍ଚଳ, ହେ ରାଜାଙ୍କ ସନ୍ନିଧାନ, ହେ ରାଜାଙ୍କ ସନ୍ନିଧାନ, ଆରେ କହିବ ରାଜାଙ୍କୁ ଯାଇ ରେ ଅପେକ୍ଷାରେ ଲକ୍ଷ୍ମଣ। ଯାଅ ଯାଅ ଦୂତ ଚଞ୍ଚଳ, ରାଜାଙ୍କ ସନ୍ନିଧାନ, ରାଜାଙ୍କ ସନ୍ନିଧାନ, କହିବ ରାଜାଙ୍କୁ ଯାଇ ଅପେକ୍ଷାରେ ଲକ୍ଷ୍ମଣ। ଆଦେଶ ପାଇଲେ ତାଙ୍କର ଭିତରକୁ ମୁଁ ଯିବି, ଭିତରକୁ ମୁଁ ଯିବି, କିଛି ଜ୍ଞାନ କଥା କହି ଫେରି ଆସିବି। ଏଇ ଫଳେ ଏବେ ଯଥା ଶୀଘ୍ର ଚାଲିଯାଅ ପ୍ରଭୁଙ୍କ ନିକଟେ।
ପ୍ରଭୁ। ହଁ ପ୍ରଭୁ।
ଏ ସେନ୍ତ କହିବ ଦ୍ୱାରେ ଉଭା ହୋଇଛନ୍ତି ସେ ଲକ୍ଷ୍ମଣ ବୀର।
ତମ କଥା ମାନେ ଆମେ ଯାଉଛୁ ରାଜାଙ୍କ ନିକଟ।
ଏ ଚମତ୍କାର ଫଳେ।